ଲିପ୍ସା, ତମେ ଏଇନା ଦିବ୍ୟାକୁ କ'ଣ କହିଲ? କ'ଣ ପାଇଁ ଗାଳି ଦେଲ ତାକୁ?
ମୁଁ ତାକୁ ଗାଳି କୋଉଠି ଦେଲି? ମୁଁ ତ ଖୁସି ହେଇ ତାକୁ ପ୍ରଶଂସା କରୁଥିଲି। ଏକ୍ସାଇଟେଡ୍ ହେଇ କହିଲି ବୋଲି ବଡ଼ ପାଟି ହେଇଗଲା। ତା ଖେଳଣାଟା ପଡ଼ିଯାଇଥିଲା ଆଉ ସେ କାନ୍ଦିଲା, ସେଥିପାଇଁ କହିଦେଲି। ପୁରା ତା ମା ଭଳିଆ ହେଇଛି, ମାନେ ମୋ ଭଳିଆ। ମୁଁ ବି ସେମିତି ଜିଦଖୋର ନା।
ଜିଦ୍ କରିବା ଭଲ କଥା, କିନ୍ତୁ ଜିଦଖୋର ହେବା ଭଲ କଥା ନୁହେଁ। ଯୋଉଟା ତମର ନୁହଁ କି କେବେ ତମର ନଥିଲା, ଜିଦଖୋର ହେଇ ଜବରଦସ୍ତି ତାକୁ ପାଇବାକୁ ଚେଷ୍ଟା କଲେ ହୁଏତ ସେଟା ହାତରୁ ଖସି ଯାଇପାରେ।
ଗୌରୀ, ମୁଁ ଜାଣିଛି ତମେ ମୋ ଉପରେ ନାରାଜ ଅଛ, କିନ୍ତୁ ସମୟ ସହିତ ସବୁ ବଦଳେ। ଆଜି ତମେ ମୋତେ ଏ ଘରେ ଅତିଥି ଭାବୁଛ, କାଲି ହୁଏତ ମୁଁ ତମ ପାଇଁ ଆବଶ୍ୟକ ବୋଲି ମନେ କରିପାର। କେଦାର ମୋତେ ଏଠିକି ଏମିତିରେ ନେଇ ଆସିନାହାନ୍ତି। କିଛି ସମ୍ପର୍କର ନାଁ ଦେବା ଦରକାର ପଡ଼େ ନା, ଖାଲି ତାକୁ ମନ ଭିତରେ ଜାଗା ଦେବାକୁ ପଡ଼େ।
ଲିପ୍ସା, ଜାଗା ବନେଇବାକୁ ଚେଷ୍ଟା କରିବା ଆଉ ଅନ୍ୟ ଜାଗା ଛଡ଼େଇ ନେବାକୁ ଚେଷ୍ଟା କରିବା ଭିତରେ ଫରକ ଥାଏ। ଏଇ ଯୋଉ ଘର ତମେ ଦେଖୁଛ, ଏଠି ସମ୍ପର୍କ ବାଧ୍ୟବାଧକତାରେ ନୁହେଁ, ଭରସାରେ ଗଢ଼ା ହୁଏ, ଯୋଉଟା ସ୍ଥାୟୀ ହେଇକି ରହେ। ଆଉ ଯୋଉମାନେ ବାଧ୍ୟବାଧକତାର ଆଶ୍ରୟ ନେଇ ଘରେ ପାଦ ଦିଅନ୍ତି, ସେମାନେ ଘର ଦୁଆର ମୁହଁରେ ସଂକୁଚିତ ହେଇ ରହିଯାଆନ୍ତି। ସେମାନଙ୍କ ସମ୍ପର୍କର ଡଙ୍କ ଘରର ଅନ୍ୟ ଆଡ଼େ ମାଡ଼ିପାରେ ନା, ସେଇଠି ମୋଡ଼ି ହେଇକି ରହିଯାଏ। ମନେ ରଖ, ଏ ଘର ହେଉଛି ମୋର, ଆଉ ଏ ଘରେ ମୁଁ ଯୋଉ ସ୍ନେହ ମମତାର ମଞ୍ଚା ଗଢ଼ିଛି, ସେଠିକି କାହା ହାତ ବି ପାଇବନି। ଆଉ ସେ ମଞ୍ଚ ଉପରେ ବସିଥିବା ଲୋକ ହେଉଛନ୍ତି ମୋର। ମୋର ଥିଲେ, ମୋର ଅଛନ୍ତି ଆଉ ମୋର ହେଇକି ରହିବେ, କାରଣ ମୁଁ ସେମାନଙ୍କ ହୃଦୟ ପ୍ରେମରେ ଜିତିଛି, କୌଣସି ବାଧ୍ୟବାଧକତାରେ ନୁହେଁ।
ଏଥର ଖେଳ ଅଲଗା ହବ ଗୌରୀ। ତୋ ବିଶ୍ୱାସ, ଭରସା ଆଉ ପ୍ରେମର ମଞ୍ଚ ଦୋହଲିଯିବ, କାରଣ ଏବେ ଲିପ୍ସା ଏକୁଟିଆ ନୁହେଁ, ଗୋଟେ ସଇତାନୀ ଶକ୍ତି ଘରର ଏରୁଣ୍ଡି ବନ୍ଧ ଉପରେ ପାଦ ରଖିବାକୁ ଯାଉଛି, ଯିଏ ତୋ ପ୍ରେମର ମଞ୍ଚାକୁ ଉପାଡ଼ି ଫୋପାଡ଼ି ଦବ। ତା ଶକ୍ତି ଆଗରେ ତୁ କିଛି ବି କରିପାରିବୁନି।